ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଦିବ୍ୟ ଦର୍ଶନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆଲୋଚନା କରିବା କିପରି ରହିବ ଏହି ମୀନ ରାଶି। ଅଗଷ୍ଟ 2 ତାରିଖରୁ ରାହୁ ପରିବର୍ତ୍ତନ ହେଉଛି। ଆଗାମୀ ଅଗଷ୍ଟ 2 ତାରିଖ କିପରି ରହିବ ତୁମର ଏହି ଯେଉଁ ରାହୁ ପରିବର୍ତ୍ତନ ହେଉଛି ତା ବିଷୟରେ ଆଲୋଚନା କରିବା, ବିସ୍ତାରିତ ଭାବେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲରେ ନେଉଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ରାହୁ ଛଳନା ସହିତ ମୋହିନୀ ବେଶରେ ଭଗବାନ ନାରାୟଣଙ୍କ ଠାରୁ ଅମୃତ ପିଇଦେଲେ ଏବଂ ଫଳସ୍ୱରୂପ ପ୍ରଭୁ ନାରାୟଣଙ୍କ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ରାହୁଙ୍କ ଗଳା କାଟିଦେଲେ। ଉପର ଅଂଶ ରାହୁ ହୋଇଗଲା ଏବଂ ତଳ ଅଂଶ କେତୁ ହୋଇଗଲା। କେତୁ ତ୍ୟାଗ ପଥରେ ଥିବାରୁ ତପସ୍ୟା କରିବାକୁ ପ୍ରସ୍ଥାନ କଲେ, କିନ୍ତୁ ରାହୁ ଏହାକୁ ଗ୍ରହଣ କରିବାକୁ ମନା କଲେ ଏବଂ ସେହି ସମାନ ପ୍ରତ୍ୟାଖ୍ୟାନକୁ ନିଜ ସହିତ ନିଜ ମହାଦେବଙ୍କ ନିକଟକୁ ଗଲେ। ପାର୍ବତୀ ଏବଂ ଶଙ୍କର ସେଠାରେ ବସିଛନ୍ତି। ରାହୁ ଉତ୍ତର ଦେଲେ, ହେ ମହାଦେବ, ତୁମର ବ୍ୟତୀତ ମୁଁ କାହା ପାଖକୁ ଯିବି? ମୋର କଥା କିଏ ଶୁଣେ? ପ୍ରଭୁ ଶିବ, ମୁଁ ମୋର ଦୁଃଖ କାହାକୁ କହିବି? ତୁମ ବ୍ୟତୀତ ମୁଁ ମୋର ଯନ୍ତ୍ରଣା କାହାକୁ କହିବି? ମୁଁ ମୋର ଦୁଃଖ କାହାକୁ ବାଣ୍ଟିବି? ଆଜି ମୋର କେବଳ ମୋ ମୁଣ୍ଡ ଅଧା ଅଛି, ମୋ ମୁଣ୍ଡ ଅଛି, ମୋର ଧଡ଼ା ଚାଲିଯାଇଛି। ହେ ମହାଦେବ, ଶ୍ରୀହରି କ'ଣ ସତରେ ଏହା କରିଥିଲେ? ମୁଁ କ'ଣ କରିଥିଲି? ଯେତେବେଳେ ମୁଁ ପ୍ରତାରିତ ହେଉଥିଲି, ମୁଁ ମଧ୍ୟ ଛଳନା ସହିତ ଅମୃତ ପିଇଥିଲି ଏବଂ ଫଳସ୍ୱରୂପ ଆଜି ମୋର ଏହି ଅବସ୍ଥା। ମହାଦେବ କହିଲେ ଯେ ଭବିଷ୍ୟତ ପାଇଁ ଏହା ଏକ ଦୃଢ଼ ହୃଦୟର ପୂର୍ଣ୍ଣ ହୋଇ ସେ ମନେ ମନେ ଭାବିଲେ, ହେ ରାହୁ, ପ୍ରଭୁ ହରି ଯାହା କରିଛନ୍ତି ସେ ଭବିଷ୍ୟତ ପାଇଁ ଏକ ଯୋଜନା ସହିତ କରିଛନ୍ତି। ସେଥିପାଇଁ ତୁମେ ଦୁଃଖିତ ଅନୁଭବ କର ନାହିଁ, ଏହା କର ନାହିଁ। ଆଜି ତୁମେ ଯେଉଁ ଅଭିଶାପ ଅନୁଭବ କରୁଛ ତାହା ତୁମେ ତୁମ ପାଇଁ ଦିନେ ତୁମ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେବ। ଏବଂ ଏହା କହି ମହାଦେବ ରାହୁଙ୍କୁ ଏହି ବରଦାନ ଦେଇଥିଲେ, ହେ ରାହୁ, ମୁଁ ତୁମକୁ ଏକ ବରଦାନ ଦେଉଛି ଯାହା ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଇନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଚନ୍ଦ୍ରକୁ, ଯାହା ମୋର ସବୁଠାରୁ ପ୍ରିୟ, ମସ୍ତକରେ ସ୍ଥାନ ଦେଇଛି। ମୁଁ ମାତା ଗଙ୍ଗାକୁ ମୋ ମସ୍ତକରେ ଅର୍ଥାତ୍ ମୋ କେଶରେ ସ୍ଥାନ ଦେଇଛି, କିନ୍ତୁ ଆଜି ମୁଁ ତୁମକୁ ମୋ ହୃଦୟରେ ସ୍ଥାନ ଦେବି। ତୁମେ ଏହା କହି ମହାଦେବ ସେହି ରାହୁର ମୁଣ୍ଡ ଧରି ପକାଇଲେ ଏବଂ ଭଗବାନ ଶିବ ପିନ୍ଧୁଥିବା କପାଳରେ ମାଳ ଏଥିରେ ସୂତା ଦେଇ ଯାଇଥିଲେ। ଏହି ସୁନ୍ଦର ପ୍ରତିମା ଦେଖି ଆକାଶରୁ ଫୁଲ ବର୍ଷା ହୋଇ ଲାଗିଲା। ତାପରେ ମହାଦେବ ରାହୁଙ୍କୁ ଏକ ବରଦାନ ଦେଇ କହିଲେ, ଯେତେବେଳେ ସତ୍ୟଯୁଗ ଚାଲୁଛି, ଯେଉଁଦିନ କଳିଯୁଗ ଆରମ୍ଭ ହେବ, ରାହୁ ତୁମକୁ କଳିଯୁଗର ରାଜା କୁହାଯିବ। ରାହୁ ତୁମେ ସମସ୍ତଙ୍କ ଉପରେ ରାଜତ୍ୱ କରିବ ଏବଂ ତୁମର ଆଗମନ ତୁମର ରାଜ୍ୟ ହେବ। ଯାହା ଇଚ୍ଛା ପୂରଣ କରିବ ଏବଂ ଅନେକ ଲୋକଙ୍କୁ ଭୟ ଏବଂ ଦ୍ୱନ୍ଦ୍ୱ ମଧ୍ୟରେ ଗ୍ରାସ କରିବେ। ମହାଦେବ ଏହି ବରଦାନ ଦେଇଥିଲେ। ଏହି କଳିଯୁଗ ଆସିବା ମାତ୍ରେ 7ଟି ଗ୍ରହ ଥିଲା। ଏହି ସମାନ କଳିଯୁଗରେ ତୁମେ ମୁଁ ଏବଂ ମୁଁ ଜ୍ୟୋତିଷମାନ ସୌରମଣ୍ଡଳରେ 9ଟି ଗ୍ରହ ଗଣନା କରୁଛି। କ'ଣ ହେବ? ଥରେ ଭଗବାନ ଶିବ ରାହୁଙ୍କୁ ଏକ ବରଦାନ ଦେଇଥିଲେ ଏବଂ ବର୍ତ୍ତମାନ ସେ ଆଉ ଏକ ବର ପାଇବାକୁ ଯାଉଛନ୍ତି। ସାୱନ ମାସ ଠିକ୍ 30 ଜୁଲାଇରେ ଆରମ୍ଭ ହେଉଛି ଏବଂ ଠିକ୍ 2 ଦିନ ପରେ ଅଗଷ୍ଟରେ ଏହି ସମାନ ରାହୁ ନିଜ ସଭିକ୍ଷା ନକ୍ଷତ୍ରରୁ ବାହାରି ଆସି ଏକ ସୃଷ୍ଟି କରିବେ, ଯାହାକି ଏହି ଆମେ ଧନିଷ୍ଠା ନାମକ ଏକ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛୁ। ଏହି ନାମଟି ହିଁ ଧନିଷ୍ଠା ନକ୍ଷତ୍ରକୁ ଉଜାଗର କରେ, ଯାହା ଧନରେ ଇଚ୍ଛା ପୂରଣ କରେ। ଏହି ନକ୍ଷତ୍ରରେ ଦେବା ଅଷ୍ଟବାସୁ, ଯିଏ ଇଚ୍ଛା ପୂରଣ କରନ୍ତି। ଏହି ନକ୍ଷତ୍ରର ଶାସକ ଗ୍ରହ ହେଉଛନ୍ତି ସେନାପତି ମଙ୍ଗଳ, ଯିଏ ଭଗବାନ ଶିବଙ୍କ ପୁତ୍ର। ଭଗବାନ ଶିବଙ୍କ କପାଳର ଝାଳରୁ ମଙ୍ଗଳ ଗ୍ରହ ଜନ୍ମ ହୋଇଥିଲେ। ଭଗବାନଙ୍କ କୃପାରୁ ରାହୁ ମଙ୍ଗଳଙ୍କ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି ଅଧିକ। କିନ୍ତୁ ଏହି ନକ୍ଷତ୍ରର ପ୍ରତୀକ ଅନ୍ୟ କେହି ନୁହେଁ ବରଂ ଡମରୁ, ଅର୍ଥାତ୍ ଡମରୁ, ଯାହା ଭଗବାନ ଶିବଙ୍କ ଶଙ୍କରର ସବୁଠାରୁ ପ୍ରସିଦ୍ଧ ଏବଂ ପ୍ରିୟ ବାଦ୍ୟଯନ୍ତ୍ର। ରାହୁ ସେହି ଡମରୁରୁ ଅର୍ଥାତ୍ ସମାନ ପ୍ରତୀକରେ ପ୍ରବେଶ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଏହାର ପ୍ରଭାବ କ'ଣ ହେବ, ଏହା କେବେଠାରୁ କେବେ ହେବ? ଏହା ରାହୁଦେବ ଏହି ନକ୍ଷତ୍ରରେ 10 ଏପ୍ରିଲ 2027 ପର୍ଯ୍ୟନ୍ତ ଉପସ୍ଥିତ ରହିବେ, କିନ୍ତୁ ପ୍ରଭାବରେ ଦୁଇଟି ପରିବର୍ତ୍ତନ ହେବ। ପ୍ରଥମତଃ ଏହା ଏହି ସମୟ ଦ୍ୱାଦଶ ଘରେ ଅଛି କି ଆପଣ ଯେଉଁଠାରେ ରାହୁକୁ ଦେଖୁଛନ୍ତି ତାହା କେବଳ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରହିବ। ତେଣୁ ଆପଣଙ୍କୁ ରାହୁଙ୍କ ପ୍ରଥମ ଭବିଷ୍ୟତବାଣୀ 2 ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ବୁଝିବା ଉଚିତ। ଦ୍ୱିତୀୟ ଭାବେ ଗୋଟିଏ ଘରେ ରାହୁ ହେବେ, ଆଉ ଗୋଟେ ଘରେ ସେମାନେ ପଛରେ ପଡ଼ିଯିବେ। ଏହାର ଅର୍ଥ ହେଉଛି ଯେ ରାହୁ ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇ ଆଗାମୀ 1.5 ବର୍ଷ ପାଇଁ ଆପଣଙ୍କ ଆୟ ଘରେ ରହିବେ। ଯେହେତୁ ଆମେ ଆଜି ଏହି ନକ୍ଷତ୍ର ବିଷୟରେ ଆଲୋଚନା କରୁଛୁ, ଏହାର ପ୍ରଭାବ ଏପ୍ରିଲ 10 27 ତାରିଖ ପର୍ଯ୍ୟନ୍ତ ରହିବ। ଆସନ୍ତୁ ପ୍ରଥମେ ଭବିଷ୍ୟତବାଣୀକୁ ଯିବା।
ଏବଂ ଏଠାରେ ଆମ ଆପଣଙ୍କୁ ଏହି ଡମରୁ ପ୍ରତିକାର ମଧ୍ୟ କହିବୁ, ଯାହା ଏହି ନକ୍ଷତ୍ର ପାଇଁ ସବୁଠାରୁ ପ୍ରଭାବଶାଳୀ ହେବ। ଯିବା ପୂର୍ବରୁ ଏହାକୁ ଶୁଣନ୍ତୁ। ଶେଷରେ ରାହୁ ଦ୍ୱାଦଶ ଘରେ ଅଛନ୍ତି। ଦ୍ୱାଦଶ ଘରେ ବିଦେଶୀ ଦେଶକୁ ପ୍ରତିନିଧିତ୍ୱ କରେ ଏବଂ ରାହୁ ନିଜେ ଏକ ବିଦେଶୀ ଗ୍ରହ। ତେଣୁ ଯେଉଁମାନେ ବିଦେଶରେ ରୁହନ୍ତି କିମ୍ବା ବିଦେଶ ଦେଶ ସହିତ ଜଡ଼ିତ ଆମଦାନୀ ରପ୍ତାନୀ କାମ କରନ୍ତି, କିମ୍ବା ଯଦି ଆପଣ ଏହି ଏକ ଭାରତୀୟ କମ୍ପାନୀରେ ଅଛନ୍ତି ଏବଂ ବିଦେଶ ଦେଶ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହାନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ ହେବ। ରାହୁ ସେହି ଦ୍ୱାଦଶ ଘରେ ଉପସ୍ଥିତ ରହିବେ। ଦ୍ୱାଦଶ ଘର ପରିବର୍ତ୍ତନର ଏବଂ ରାହୁଠାରୁ ଅଧିକ ପରିବର୍ତ୍ତନକାରୀ ଗ୍ରହ ଆଉ ନାହିଁ, କାରଣ ରାହୁ ଜାଣିଥିଲେ ଯେ ଅମୃତ କେଉଁଠି ଅଛି ଏବଂ ଏହାକୁ କିପରି ପହଞ୍ଚିବ। ଆଙ୍କୁଡ଼ା ହେଉ କି କଳଙ୍କ, ରାହୁ ଶେଷରେ ଅମୃତ ପାଖରେ ପହଞ୍ଚିଲା ଏବଂ ଲାଭ ପାଇଲା। ସେହି ଅମୃତ ପାଇ ସେ ଅମର ହୋଇଗଲା। କିନ୍ତୁ ବନ୍ଧୁମାନେ, ମନେ ରଖନ୍ତୁ ଯେ ଯେତେବେଳେ ରାହୁ ଦ୍ୱାଦଶ ଘରେ ରହିବେ, ସେ ସବୁଠାରୁ ବଡ଼ କାମ କରିକି ନିର୍ଦ୍ଦେଶ ଦେବେ ଏହିସବୁ। ତେଣୁ ସେହି 5 ତାରିଖକୁ ଯୋଜନା ଆରମ୍ଭ କରନ୍ତୁ ଡିସେମ୍ବର ସୁଦ୍ଧା। ଆପଣ ହୁଏତ ଏକ ନିବେଶ ଯୋଜନା କରୁଛନ୍ତି, ଆପଣ ଏକ ହସ୍ପିଟାଲ କାମ କରନ୍ତି, ଦ୍ୱାଦଶରେ ଆପଣଙ୍କର ଘରେ ରାହୁର ପ୍ରଭାବ ଆପଣଙ୍କୁ ଜାଗ୍ରତ କରିବ। ଏଠାରେ ବନ୍ଧୁମାନ, ରାହୁ ଦ୍ୱାଦଶ ଘରେ ଅଛି ଏବଂ ଏହାର ଦୃଷ୍ଟି ସହିତ 3 ନମ୍ବର ଉପରେ ପଡ଼ୁଛି। ଏହି ଘର ବୁଧ ଗ୍ରହର ଘର। ରାହୁ ଏବଂ ବୁଧ ଘନିଷ୍ଠ ବନ୍ଧୁ। ତେଣୁ ଯଦି କେହି ସ୍ଥାନାନ୍ତରିତ କରିବାକୁ ଚାହାନ୍ତି, ତେବେ ଏଠାରେ ସେହି ସ୍ଥାନାନ୍ତରିତର ସମ୍ଭାବନା ସୃଷ୍ଟି ହେଉଛି। ମନେ ରଖନ୍ତୁ ବନ୍ଧୁମାନ, ରାହୁ ଆମର ଭୟ, ଦ୍ୱନ୍ଦ୍ୱ ଏବଂ ଅସୁରକ୍ଷାକୁ ପ୍ରତିନିଧିତ୍ୱ କରେ। ତେଣୁ ଯଦି ଆମେ ପୂର୍ବରୁ ଭୟ, ଦ୍ୱନ୍ଦ୍ୱ ଏବଂ ଅସୁରକ୍ଷାରେ ଥିଲୁ, ତେବେ ଏହା ଏବେ ସ୍ପଷ୍ଟ ହେଉଛି କାହିଁକି, ଏହାକୁ ବୁଝନ୍ତୁ। ଯଦି ରାହୁ ଭୟର ପ୍ରତିନିଧିତ୍ୱ କରେ, ତେବେ ମଙ୍ଗଳ ମଙ୍ଗଳ ନକ୍ଷତ୍ରକୁ ଗତି କରୁଛି। ତେଣୁ ମଙ୍ଗଳ ନିର୍ଭୟତାକୁ ପ୍ରତିନିଧି କରେ। ଏହାର ଅର୍ଥ ହେଉଛି ଆମେ ନିର୍ଭୟ ବର ପାଇଛୁ। ରାହୁ ଆମର ଦ୍ୱନ୍ଦ୍ୱକୁ ପ୍ରତିନିଧି କରେ। ତେଣୁ ମଙ୍ଗଳ କ'ଣ? ଏହା ସ୍ପଷ୍ଟତା। ଏହି ଭ୍ରମଣ ସମୟରେ ଆମେ ଆବଶ୍ୟକ ସ୍ପଷ୍ଟତା ପାଇବୁ। ଯଦି ବନ୍ଧୁମାନ, ରାହୁ ଅସୁରକ୍ଷାକୁ ପ୍ରତିନିଧିତ୍ୱ କରେ, ତେବେ ମଙ୍ଗଳ କୁହେ, ମୁଁ ତୁମର ରକ୍ଷକ, ମୁଁ ତୁମର ସୁରକ୍ଷା। ଏବଂ ତଦନୁସାରେ ଆମେ ଆମ ଜୀବନରେ ଏହି ସମୟରେ କିମ୍ବା ଭବିଷ୍ୟତରେ ମଧ୍ୟ ଯାହା ଆମେ କଳ୍ପନା କରିଛୁ, ସେହି ସୁରକ୍ଷା ପାଇଛୁ। ରାହୁ ଚତୁର୍ଥ ଘରେ ରାହୁଙ୍କ ଦୃଷ୍ଟି ସମ୍ବନ୍ଧିତ ସମ୍ପତ୍ତି ସମ୍ବନ୍ଧୀୟ କାମକୁ ଆଗକୁ ନେବା ପାଇଁ ଏକ ସକାରାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ରାହୁଙ୍କ ଦୃଷ୍ଟି ଷଷ୍ଠ ଘରେ ଆସୁଛି ଏବଂ ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ରାହୁ ପରିବର୍ତ୍ତନ ଘରେ ଅଛି। ଷଷ୍ଠ ଘରେ ଆପଣଙ୍କର ଚାକିରିର, ଆପଣ ନିଜର ଚାକିରିର ପରିବର୍ତ୍ତନ କରିପାରନ୍ତି କିମ୍ବା ଏହାକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ଆପଣଙ୍କୁ ଏକ ଅନୁକୂଳ ପରିବର୍ତ୍ତନ ମିଳିବ ଅଗଷ୍ଟ 2ରୁ ଡିସେମ୍ବର 5 ପର୍ଯ୍ୟନ୍ତ। ଯଦି ଆପଣଙ୍କର କୌଣସି ଋଣ ଅଛି, ତେବେ ସେହି ଋଣରୁ ମୁକ୍ତ ହେବା ପାଇଁ ରାହୁ ନିଜ ଉପସ୍ଥିତି ରହିବେ। ତାଙ୍କର ଦୃଷ୍ଟି ଷଷ୍ଠ ଘରେ ରହିବ। ତେଣୁ ଆମେ ଆଉ ଋଣଗ୍ରସ୍ତ ରହିବୁ ନାହିଁ କିମ୍ବା ଏଥିରୁ ମୁକ୍ତି ପାଇବା ପାଇଁ ଆମେ କିଛି ଉପାୟ ପାଇବୁ। ଅନେକ ଶତ୍ରୁ ଅଛନ୍ତି। ଷଷ୍ଠ ଘରେ ହେଉଛି ଶତ୍ରୁମାନଙ୍କର ଘର। ରାହୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ବର୍ତ୍ତମାନ ଆମର ଶତ୍ରୁମାନେ ଆମ ବିରୁଦ୍ଧରେ ଠିଆ ହୋଇପାରିବେ ନାହିଁ। ଏହାର ଅର୍ଥ ହେଉଛି ଯେ ତୁମେ ତୁମର ଶତ୍ରୁମାନଙ୍କୁ ପରାସ୍ତ କରି ତୁମର ଲକ୍ଷ୍ୟ ହାସଲ କରିପାରିଥିଲ। ତୁମେ ଏହା କରିପାରିବ। ବନ୍ଧୁମାନ, ବର୍ତ୍ତମାନ ରାହୁ ଦ୍ୱାଦଶ ଘରେ ଉପସ୍ଥିତ, ଯାହା ଏକ ବଡ଼ ପରିବର୍ତ୍ତନକୁ ସୂଚିତ କରିବ। ଏପର୍ଯ୍ୟନ୍ତ ଆମ ସାମ୍ନାରେ ସବୁକିଛି ଧୁମଧାମ ଲାଗୁଥିଲା, କୌଣସି ସ୍ପଷ୍ଟତା ଉଭା ହେଉନଥିଲା। ତେଣୁ ଏବେ ରାହୁ ଆମକୁ ସ୍ପଷ୍ଟ କରିବେ, ସ୍ପଷ୍ଟତା ଦେବେ। ଅର୍ଥାତ୍ ବନ୍ଧୁମାନ, ଆମର ଦୃଷ୍ଟିକୋଣ ଯାହା ହେଉ, ଆମର ଲକ୍ଷ୍ୟ ଯାହା ହେଉ, ତାହା ଆମ ସମ୍ମୁଖରେ ରହିବ। ଅର୍ଜୁନକୁ ଦେଖନ୍ତୁ, ଅର୍ଜୁନ କିପରି ତାଙ୍କର ଦ୍ରୋଣାଚାର୍ଯ୍ୟଙ୍କୁ ଅର୍ଜୁନ କ'ଣ କହିଥିଲେ? ତୁମେ କ'ଣ ଦେଖୁଛ? ଅର୍ଜୁନ ଉତ୍ତର ଦେଲେ, ଗୁରୁଦେବ, ମୁଁ କେବଳ ପକ୍ଷୀର ଆଖି ଦେଖିପାରୁଛି। ଗୁରୁ ପୁଣି ପଚାରିଲେ, ତୁମେ କ'ଣ ଦେଖୁଛ? ତୁମେ କ'ଣ ଗଛ ଦେଖିପାରୁନାହଁ? ତୁମେ କ'ଣ ପତ୍ର ଦେଖିପାରୁନାହଁ? ଏବଂ କ'ଣ ତୁମେ ପକ୍ଷୀର ହାତ ଏବଂ ପାଦ ଦେଖିପାରୁନାହଁ? ଅର୍ଜୁନ କହିଲେ, ନା ଗୁରୁଦେବ, ମୁଁ କେବଳ ପକ୍ଷୀର ଆଖି ଦେଖିପାରୁଛି। ସେହିପରି ରାହୁର କର୍ତ୍ତବ୍ୟ ହେଉଛି ତୁମର ଲକ୍ଷ୍ୟ, ତୁମର ଦୃଷ୍ଟିକୁ ପହଞ୍ଚିବାର ସାହାଯ୍ୟ କରିବ। ସେହିପରି ତୁମର ଦୃଷ୍ଟିକୁ ସ୍ପଷ୍ଟ କରିବାକୁ ରାହୁର କର୍ତ୍ତବ୍ୟ। ଏବେ ଡିସେମ୍ବର 5 2026ରୁ ଏପ୍ରିଲ 10 2027 ପର୍ଯ୍ୟନ୍ତ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବ। ତୁମେ ଏବେ ଦେଖୁଥିବା ଏହି ରାହୁ ଦ୍ୱାଦଶ ଘରେ ଯିବ, ଏକାଦଶ ଘରେ ଯିବ ଏବଂ ତାପରେ ଦୂରକୁ ଚାଲିଯିବ। ବର୍ତ୍ତମାନ ରାହୁ ଆସିସାରିଛି। ମନେ ରଖନ୍ତୁ, ଏହି ଗୋଚର ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ଏବଂ ଶକ୍ତିଶାଳୀ ହେବ, କାରଣ ଏହା ଦଶମରେ ରାଶି ଅଛି, ଅର୍ଥାତ୍ ଏହା ଶନି ରାଶିରେ ଅଛନ୍ତି। ଦଶମରେ ରାଶି କାଳପୁରୁଷଙ୍କ କୁଣ୍ଡଳୀ କର୍ମ ଭାବକୁ ପ୍ରତିନିଧି କରେ।
ରାହୁ କ୍ୟାରିୟର ଘରେ ବାସ କରିବ ଏବଂ ରାହୁ କୁହନ୍ତି, ମୁଁ ଯେଉଁଠାରେ ରୁହେ, ମୁଁ ଯେକୌଣସି ରାଶିରେ ବସେ, ମୁଁ ତାହାକୁ 10 ଗୁଣ ବୃଦ୍ଧି କରେ। ତେଣୁ କ୍ୟାରିୟରରେ 10% 10% ଗୁଣର ବୃଦ୍ଧି, ଏହା ବହୁତ ବହୁତ ଗୁଣ ବୃଦ୍ଧି ଆଗାମୀ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିବ। ଏହି ନକ୍ଷତ୍ର ଅତି କମ୍ରେ ଏପ୍ରିଲ ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ଘଟଣା ଆଣିପାରେ। ସର୍ବଦା ଏହା ବନ୍ଧୁମାନେ ମନେ ରଖନ୍ତୁ, ରାହୁ ଏକାଦଶ ଘରେ ପ୍ରବେଶ କରୁଛନ୍ତି। ଏକାଦଶ ଘର ଆପଣଙ୍କର ଆୟ, ଆପଣଙ୍କର ଲାଭକୁ ପ୍ରତିନିଧିତ୍ୱ କରେ ଏବଂ ରାହୁ କୁହନ୍ତୁ ଯେ ତାଙ୍କଠାରୁ ଆପଣଙ୍କୁ କେହି ଅଧିକ ଆୟ ଦେଇପାରିବେ ନାହିଁ। ଅନ୍ୟ ଗ୍ରହ ହଜାର ହଜାର ଏବଂ ଲକ୍ଷ ବିଷୟରେ କଥା ହୁଅନ୍ତି, କିନ୍ତୁ ଏହି ରାହୁ ଦେବ ସେ କୋଟି କୋଟି ଟ୍ରିଲିୟନ ବିଷୟରେ କଥାବାର୍ତ୍ତା କରନ୍ତି ଏବଂ ଆୟ ଘରେ ରାହୁଙ୍କର ଉପସ୍ଥିତି ଆପଣଙ୍କର ବର୍ତ୍ତମାନ ଆୟକୁ ବହୁଗୁଣିତ କରିବ ଏବଂ ଏହାକୁ ଆପଣଙ୍କ ପାଖକୁ ଆଣିବ। ଏହା ଆପଣଙ୍କର ଲାଭ ବୃଦ୍ଧି କରିବ। 11ତମ ଘର ହେଉଛି ଇଚ୍ଛାର। ଇଚ୍ଛା ପୂରଣ କରିବା ପାଇଁ ରାହୁଙ୍କ ଠାରୁ ବଡ଼ କୌଣସି ଗ୍ରହ ନାହିଁ। ତେଣୁ ବନ୍ଧୁମାନ, ଆପଣଙ୍କର ହୃଦୟରେ କିଛି ଇଚ୍ଛା ଲୁଚି ରହିଛି, କିଛି ଇଚ୍ଛା ଆପଣଙ୍କ ସେହି ଇଚ୍ଛା ଗୁଡ଼ିକ ପାଖରେ ପହଞ୍ଚିବାକୁ ଯାଉଛନ୍ତି। ଏହାର ରାହୁର ପ୍ରଭାବ, ରାହୁଙ୍କର ଦୃଷ୍ଟି ଏହା ଉପରେ ପଡ଼ୁଛି। ଠିକ୍ ବନ୍ଧୁମାନ, ତୃତୀୟ ଘର ଉପରେ ଆମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସୋସିଆଲ ମିଡ଼ିଆରେ ଆପଣ ଆମର ଆଗ୍ରହ ବଢ଼ିବ। ଆପଣଙ୍କର AI marketing କିମ୍ବା ଅନଲାଇନ୍ କାର୍ଯ୍ୟକଳାପ ସହିତ ଜଡ଼ିତ କୌଣସି କାମ କରୁଛନ୍ତି, ରାହୁ ଆପଣଙ୍କୁ ଏହି ସମସ୍ତ କ୍ଷେତ୍ରରେ ବିଶେଷ ପ୍ରାଧାନ୍ୟ ଦେବେ। ଆପଣଙ୍କର ସଫଳତା ପାଇବେ। ଆପଣଙ୍କର କାର୍ଯ୍ୟକଳାପ ଏହା ସହିତ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ। ତୁମେ ପୂର୍ବରୁ ସବୁକିଛି ଜାଣିଛ ବନ୍ଧୁମାନ, କିନ୍ତୁ ଯଦି ତୁମେ ଆତ୍ମବିଶ୍ୱାସୀ ନୁହେଁ, ତେବେ ରାହୁ ଏଠାରେ ଏହି ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ସାହାଯ୍ୟ କରିବ। ରାହୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବ। ତୁମେ ତୁମର ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ପ୍ରସ୍ତୁତି କରିବାକୁ ଯାଉଛ। ଏହା ବ୍ୟତୀତ ପଞ୍ଚମ ଘରେ ତୁମର ଚିନ୍ତାଧାରା ଏବଂ ବୁଝାମଣା ପ୍ରତିନିଧିତ୍ୱ କରେ ଏବଂ ରାହୁ କୁହନ୍ତି, ମୋର ଷଷ୍ଠ ଇନ୍ଦ୍ରିୟ ଅଛି। ଏହାର ଅର୍ଥ ହେଉଛି ଯେ ତୁମର ନେଇଥିବା ପ୍ରତ୍ୟେକ ନିଷ୍ପତ୍ତିରେ ତୁମେ ଷଷ୍ଠ ଇନ୍ଦ୍ରିୟର ଆବଶ୍ୟକତା ପଡ଼ିବ ଏବଂ ତୁମେ ଏହାକୁ ରାହୁ ମାଧ୍ୟମରେ ପାଇଛ, ଯାହା ତୁମକୁ ପୂର୍ବାନୁମାନ କରିବା କ୍ଷମତା ଦେବ। ତୁମେ ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ଅଥବା କୌଣସି ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ। ରାହୁ ତୁମର ପ୍ରଭାବକୁ ବହୁଗୁଣିତ କରିବେ ଏବଂ ତୁମର ଶୁଭ ଫଳାଫଳ ସହିତ ଯୋଡ଼ିବେ। ରାହୁର ଗୋଟିଏ ଦିଗ ଅଛି, ସପ୍ତମ ଦିଗ, ଏବଂ ଏହା ତାର ସପ୍ତମ ଦିଗ ପ୍ରଦାନ କରୁଛି। ଠିକ୍ କେଉଁ ଘରେ? ଏହା ସପ୍ତମ ଘରେ ତାର ନବମ ଦିଗ ପ୍ରଦାନ କରୁଛି। ତେଣୁ ବନ୍ଧୁମାନ, ବ୍ୟବସାୟ ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଡିସେମ୍ବର 5ରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ସମୟ ସବୁଠାରୁ ଉପଯୁକ୍ତ ସମୟ ହେବ। ଏହିଠାରେ ତୁମେ ତୁମର ବ୍ୟବସାୟକୁ ବିସ୍ତାରିତ କରିପାରିବ ଏବଂ ଦେଖ ଯେ ତୁମେ କେଉଁ ଆଡ଼କୁ ଯାଉଛ। ଦେଖ, ଆମେ ଏହାକୁ ଆୟ ଦୃଷ୍ଟିକୋଣରୁ ଦେଖୁଛୁ, ତେଣୁ ବ୍ୟବସାୟ ଏବଂ ଆୟ ଉଭୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଶେଷ ବର୍ଷ ଏକ ଉତ୍ସ ସୃଷ୍ଟି ହେବ। କେତେକ ସହଭାଗିତା ବ୍ୟବସାୟ ବିଷୟରେ ବିଚାର କରୁଛନ୍ତି, ଅନ୍ୟମାନେ ଏକ ଭିନ୍ନ ବ୍ୟବସାୟ ବିଷୟରେ ବିଚାର କରୁଛନ୍ତି। ସେମାନେ ସେମାନଙ୍କର ବ୍ୟବସାୟ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଚାହୁଁଛନ୍ତି। ଆପଣ ଏସବୁ ପାଇଁ ରାହୁଙ୍କର ଅନୁମୋଦନ ପାଇଛନ୍ତି ଏବଂ ତାହା ମଧ୍ୟ ଅନ୍ୟ କାହାଠାରୁ ନୁହେଁ, ବରଂ ସିଧାସଳଖ ମହାଦେବଙ୍କ କୃପାରୁ। ବନ୍ଧୁମାନ, ପ୍ରଶ୍ନ ଉଠେ, ରାହୁ କ'ଣ କୌଣସି ନକାରାତ୍ମକ ପରିମାଣ ହେବ ନାହିଁ? ଧ୍ୟାନ ଦିଅନ୍ତୁ ବନ୍ଧୁମାନ, ଏହି ଗୋଚରରେ କେବଳ ଗୋଟିଏ ନକାରାତ୍ମକ ଫଳାଫଳ ଅଛି ଏବଂ ତାହା ହେଉଛି ରାହୁ ଆପଣଙ୍କର ଘଟଣା 10 ଗୁଣ ବୃଦ୍ଧି କରିବ ଏବଂ ମଙ୍ଗଳ ଯେଉଁ ନକ୍ଷତ୍ରରେ ଯିବେ ତାହା ହେଉଛି ଆପଣଙ୍କର କ୍ରୋଧ। ଆପଣଙ୍କର କ୍ରୋଧ। ତେଣୁ ଆପଣଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର କ୍ରୋଧ। ପ୍ରଥମେ ଆପଣଙ୍କୁ କ୍ରୋଧକୁ ନିୟନ୍ତ୍ରଣିତ କରିବାକୁ ପଡ଼ିବ। ଯଦି ଆପଣ କ୍ରୋଧିତ ହୁଅନ୍ତି, ତେବେ ପାଣି ପିଅନ୍ତୁ, ଅତି ମାତ୍ରାରେ, ବହୁତ ମାତ୍ରାରେ ପାଣି ପିଅନ୍ତୁ, ଆପଣଙ୍କର କ୍ରୋଧ କମିଯିବ। ଏବଂ ମହାଦେବଙ୍କୁ ପୂଜା କରନ୍ତୁ, ଯାହାଙ୍କ ଉପରେ ସର୍ବଦା ଜଳ ଅର୍ପଣ କରାଯାଏ, ତାଙ୍କୁ ଜଳ ଅର୍ପଣ କରନ୍ତୁ, କ୍ରୋଧ ଉଠିବ ନାହିଁ। ଏବଂ ମନ ଥଣ୍ଡା ହେଲେ ଏହି ଜଗତରେ କୌଣସି ଶତ୍ରୁ ନାହିଁ, ଅର୍ଥାତ୍ ଆପଣଙ୍କର ମନ ଥଣ୍ଡା ରଖନ୍ତୁ। ଏହି ଗୋଚର ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ। ହଁ ବନ୍ଧୁମାନ, କିଛି ହଠାତ୍ ବଡ଼ ଘଟଣା ଯାହା ଆପଣଙ୍କୁ ଶୁଭ ଫଳାଫଳ ସହିତ ଯୋଡ଼ିବା ପାଇଁ ଉଦ୍ଦିଷ୍ଟ କରିବ। ତ ଶୁଭ ଫଳାଫଳ ଯେହେତୁ ରହୁଛି, ଏହା ଏକ ସଂକ୍ରମଣ ତ ହେବାକୁ ଯାଉଛି। ଯେପରି ଆମେ ଆରମ୍ଭରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଏହି ଡମରୁର ପ୍ରତିକାର ବିଷୟରେ ବୁଝାଇବା। ପ୍ରଥମେ ଜାଣିବା ଏହାର ପ୍ରତିକାର ବିଷୟରେ। ପ୍ରଥମେ ଯଦି ଆପଣଙ୍କର ଘରେ ଏକ ଶିବଲିଙ୍ଗ ଅଛି, ତେବେ ଏକ ଛୋଟ ଡମରୁ, ଏକ ଛୋଟ ଢୋଲ ନିଅନ୍ତୁ ଏବଂ ଏହାକୁ ଭଗବାନ ଶିବଙ୍କ ଶିବଲିଙ୍ଗ ପାଖରେ ରଖନ୍ତୁ। ବିଶ୍ୱାସ କରନ୍ତୁ, ଏହି ଡମରୁରୁ ଯେଉଁଠାରୁ ବାସ କରନ୍ତି ସ୍ୱୟଂ ଭଗବାନ ଶିବ ଉପସ୍ଥିତ ଅଛନ୍ତି। ଆପଣଙ୍କର ଘର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ଶୁଭ ଏବଂ ଶୁଭ ଲକ୍ଷଣ ସହିତ ଜଡ଼ିତ ହେବେ।
ଯଦି ଆପଣଙ୍କ ଘରେ ଶିବଲିଙ୍ଗ ନାହିଁ, ତେବେ ଏହି ଶ୍ରାବଣ ମାସ ଚାଲିଛି କିମ୍ବା ଆଗାମୀ 8 ମାସରେ ଯେକୌଣସି ସୋମବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ଥିବା ଶିବଲିଙ୍ଗକୁ ଏହି ଡମରୁ ଅର୍ପଣ କରନ୍ତୁ। ବୋଲବମ୍ ଯାଇପାରନ୍ତୁ, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଆପଣଙ୍କର କାର୍ଯ୍ୟ ସଫଳତା ହେବ, ଆପଣଙ୍କର ସମସ୍ୟାର ସମାଧାନ ହେବ। ଏହା ବ୍ୟତୀତ ଏହା ବିଶ୍ୱାସ କରାଯାଏ ଯେ ଯେପରି ଏପରି ବଂଶୀକୁ ଭଗବାନ ନାରାୟଣ ଏବଂ ଏକ ଶୁଭ ଯନ୍ତ୍ର ଭାବରେ ବିବେଚନା କରାଯାଏ, ସେହିପରି ଏହା ଭଗବାନଙ୍କ ଶିବଙ୍କ ପାଇଁ ଏକ ମଧ୍ୟ ଏକ ଶୁଭ ଯନ୍ତ୍ର। ଯେପରି ଆମେ ଘରେ ଶଙ୍ଖ ଏବଂ ଘଣ୍ଟିର ଶବ୍ଦ ବ୍ୟବହାର କରୁ, ସେହିପରି ଏକ ଡମରୁର ଶବ୍ଦ ସକାରାତ୍ମକ କମ୍ପନ ଆଣିବା ପାଇଁ ଏବଂ ଘରୁ ନକାରାତ୍ମକ ଶକ୍ତି ବାହାର କରିବ। ଯିବା ସମୟରେ ଏହି ଡମରୁର ଶବ୍ଦ ଶୁଣନ୍ତୁ, ଯାହାଦ୍ୱାରା ସେଇ କମ୍ପନ, ସେଇ ସକାରାତ୍ମକର ଆପଣଙ୍କର ଜୀବନରେ ପ୍ରତିଫଳିତ ହୋଇପାରିବ, ଯାହା ତୁମର ଏହାକୁ ତୁମକୁ ବ୍ୟାପୀ ରହୁ ଏବଂ ଏହା ମହାଦେବଙ୍କ ଆଶୀର୍ବାଦ ତୁମର ଜୀବନ ସର୍ବଦା ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉ। ବନ୍ଧୁମାନେ, ମୁଁ ଆଶା କରୁଛି ତୁମେ ସମସ୍ତେ ଏହା ବୁଝିପାରିଥିବ, ତୁମେ ସମସ୍ତେ ଏହା ଜାଣିଛ। ଯଦି ତୁମେ ଏହାକୁ ବୁଝିଛ, ଯଦି ତୁମେ ଏହା ଜାଣିଛ ଏବଂ ଯଦି ତୁମେ ଏହାକୁ ବୁଝାଇବା ପାଇଁ ମୋର ପ୍ରୟାସ ପାଇଛ, ଯଦି ତୁମେ ଏହାକୁ ବୁଝାଇବାର ମୋର ଉପାୟକୁ ଅର୍ଥପୂର୍ଣ୍ଣ ପାଇଛ, ତେବେ ପ୍ରତିଥର ପରି ଏହାର ମଧ୍ୟ ତୁମର ପ୍ରେମ ସହିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେବେ ଭୁଲନ୍ତୁ ନାହିଁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ଏବଂ ହଁ, ଯଦି ତୁମେ ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହ ବନ୍ଧୁ, ତେବେ ଗୋଟେ ସବସ୍କ୍ରାଇବ୍ କର। ପୁଣି ଥରେ ତୁମେ ସମସ୍ତଙ୍କର ଦିନଟି ବହୁତ ଶୁଭମୟ ହେଉ, ଏହି ଶୁଭକାମନା ସହିତ ରୁହନ୍ତୁ। ହର ହର ମହାଦେବ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।